ମହାରେକର୍ଡର ନିକଟତର ରୋହିତ ଶର୍ମା, ପାଇବେ କି ଏକ ନୂଆ ଉପଲବ୍ଧି? ଚଳିତ ବିଶ୍ୱକପ୍ରେ ବ୍ୟାଟ୍ ସହ ସଂଘର୍ଷ କରୁଛନ୍ତି ଟିମ୍ ଇଣ୍ଡିଆର ଅଧିନାୟକ ରୋହିତ ଶର୍ମା। ସୁପର 12ରେ କେବଳ ନେଦରଲ୍ୟାଣ୍ଡକୁ ବାଦ୍ ଦେଲେ ଅନ୍ୟ କୌଣସି ମ୍ୟାଚ୍ରେ ବଡ଼ ପାଳି ଖେଳିବାରେ ସେ ବିଫଳ ହୋଇଛନ୍ତି। ଏହାପରେ ମଧ୍ୟ ସେ ଏକ ବିଶ୍ୱ ରେକର୍ଡର ଖୁବ୍ ନିକଟତର ହୋଇଛନ୍ତି। ତେବେ ଏହି ବିଶ୍ୱ ରେକର୍ଡକୁ ଆସନ୍ତା ଇଂଲଣ୍ଡ ବିପକ୍ଷ ସେମିଫାଇନାଲ ମ୍ୟାଚ୍ରେ ସେ ନିଜ ନାମରେ କରିପାରନ୍ତି ବୋଲି ଫ୍ୟାନ୍ସମାନେ ଆଶା ରଖିଛନ୍ତି। ତେବେ ଏହି ରେକର୍ଡ ଏବେ ପର୍ଯ୍ୟନ୍ତ କେବଳ ଜଣେ ଖେଳାଳି ହିଁ ପହଞ୍ଚି ପାରିଛନ୍ତି। 15 ବର୍ଷ ପରେ ପୁଣି ଥରେ ଟି-20 ବିଶ୍ୱକପ୍କୁ ଉଠାଇବାର ଖୁବ୍ ପାଖରେ ପହଞ୍ଚିଛି ଟିମ୍ ଇଣ୍ଡିଆ। ତେବେ ଚଳିତ ବର୍ଷ ଦଳର ମଙ୍ଗ ସମ୍ଭାଳିଛନ୍ତି ହିଟମ୍ୟାନ୍ ରୋହିତ ଶର୍ମା। ଗତ 2007 ମସିହାରେ କ୍ୟାପ୍ଟେନ୍ କୁଲ ମାହିଙ୍କ ନେତୃତ୍ୱରେ ଭାରତ ଏହି ଟ୍ରଫି ଉପରେ କବ୍ଜା କରିଥିଲା। ଏବେ ଏହି ଉପଲବ୍ଧିରୁ ମାତ୍ର ଦୁଇ ପାଦ ଦୂରରେ ରହିଛି ମେନ୍ ଇନ୍ ବ୍ଲୁ। ଏବେ ଇଂଲଣ୍ଡକୁ ମାତ୍ ଦେଇ ଫାଇନାଲ ଟିକେଟ୍ ପାଇବା ପାଇଁ ହେଲେ ରୋହିତଙ୍କ ବ୍ୟାଟ୍ ଚାଲିବା ଦଳ ପାଇଁ ଖୁବ୍ ଜରୁରୀ। ଏହା ସହିତ ରୋହିତଙ୍କ ନିକଟରେ ସିକ୍ସର କିଙ୍ଗ ହେବାର ସୁଯୋଗ ମଧ୍ୟ ରହିଛି। ଛକା ମାରିବାରେ ରୋହିତ ଅନ୍ୟ ଖେଳାଳିମାନଙ୍କ ଅପେକ୍ଷା ଖୁବ୍ ଆଗରେ ରହିଛନ୍ତି। ଇଣ୍ଟରନ୍ୟାସନାଲ କ୍ରିକେଟରେ ରୋହିତ ଶର୍ମା ବର୍ତ୍ତମାନ ସୁଦ୍ଧା ତିନୋଟି ଯାକ ଫର୍ମାଟରେ ମୋଟ 496 ଛକା ମାରିସାରିଛନ୍ତି। ଆଉ ମାତ୍ର ଚାରୋଟି ଛକା ଲଗାଇଲେ ସେ ନିଜର 500 ଛକା ପୂରଣ କରିବେ। ଏହା ସହିତ ଏମିତି କାରନାମା କରିବାରେ ସେ ବିଶ୍ୱର ଦ୍ୱିତୀୟ ଖେଳାଳି ପାଲଟିଯିବେ। ତେବେ ୱେଷ୍ଟଇଣ୍ଡିଜ୍ର ପୂର୍ବତନ ଖେଳାଳି କ୍ରିସ୍ ଗେଲ୍ 553ଟି ଛକା ମାରି ଏବେ ପର୍ଯ୍ୟନ୍ତ ଏହି ତାଲିକାରେ ଏକମାତ୍ର ଖେଳାଳି ଭାବେ ସ୍ଥାନ ପାଇଛନ୍ତି। ତାଙ୍କ ପରେ ରୋହିତ ଶର୍ମା ଏହି ରେକର୍ଡକୁ ନିଜ ନାମରେ କରିପାରନ୍ତି। ଏହିପରି ଲାଟେଷ୍ଟ ନ୍ୟୁଜ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ସେୟାର ଏବଂ ଲାଇକ୍ କରିବାକୁ ଭୁଲିବେନି।